Welcome to everyone. ବର୍ତ୍ତମାନ ଦେଖନ୍ତୁ, ଯେଉଁମାନେ ସେନ୍ସସ୍ ୱାର୍କ ସହିତ ଜଡ଼ିତ ଥିଲେ, ଯେଉଁମାନେ ସେନ୍ସସ୍ର ଟ୍ରେନିଂ ଅଫିସର ରହିଥିଲେ, ଏନୁମେରେଟର ରହିଥିଲେ, ସୁପରଭାଇଜର ରହିଥିଲେ, ସେ ସମସ୍ତଙ୍କ ପାଇଁ ଗୋଟେ ଖୁସି ଖବର ଆସିଯାଇଛି। ଏ ଲେଟରଟି ଆସିଛି ଆପଣମାନଙ୍କର 27 ମେ 2026ରେ Government of Odisha Revenue and Disaster Management Department ତରଫରୁ। ତ ଏଇ ଲେଟରରେ ମେନସନ୍ ରହିଛି, "Administrative approval is hereby accorded to release of an amount of Rs." ଏଠି ଆପଣମାନଙ୍କର ଦେଖନ୍ତୁ, 12,14,29,200 ଟଙ୍କା, ₹12,14,29,200 only to 30 district and 5 municipal corporation towards payment of training allowances excluding refreshment of field trainers. ଅର୍ଥାତ୍ ଏଇଟା ଯେଉଁମାନେ ଫିଲ୍ଡ ଟ୍ରେନର୍ସ ରହିଥିଲେ, ତା ସହିତ ଏନୁମେରେଟର ରହିଥିଲେ ଆଣ୍ଡ ସୁପରଭାଇଜର ରହିଥିଲେ, ସେମାନଙ୍କର ଟ୍ରେନିଂ ଆଲାଉନ୍ସେସ୍ ରିଲିଜ୍ କରିବା ପାଇଁକି ଲେଟର୍ କରାଯାଇଛି। ଏହା ସର୍ବମୋଟ 30ଟି ଡିଷ୍ଟ୍ରିକ୍ଟ, ତା ସହିତ ପାଞ୍ଚଟି ମ୍ୟୁନିସିପାଲିଟି କର୍ପୋରେସନର ସମସ୍ତ ଟ୍ରେନର ଯେଉଁମାନେ ରହିଛନ୍ତି, trainer, training officer, supervisor, enumerator, ସେମାନଙ୍କ ପାଇଁ ଏଇ ଆଲାଉନ୍ସେସ୍ ରିଲିଜ୍ କରାଯିବା ନିମନ୍ତେ ନିର୍ଦ୍ଦେଶ ଦିଆଯାଇଛି। ତ ଏଠି କମ୍ପ୍ଲିଟଲି ଡିଟେଲ୍ସ ରହିଛି, କେଉଁ ଡିଷ୍ଟ୍ରିକ୍ଟ ପାଇଁ କେତେ ରହିଛି। ଦେଖନ୍ତୁ, ଏଠି ବରଗଡ଼ ପାଇଁକି 43,30,800, ଝାରସୁଗୁଡ଼ା 17,78,400, ସମ୍ବଲପୁର 21,34,800, ଦେବଗଡ଼ 9,81,600, ସୁନ୍ଦରଗଡ଼ 51,94,800, କେନ୍ଦୁଝର 52,34,400, ମୟୂରଭଞ୍ଜ 68,040, 68,40,000, ବାଲେଶ୍ୱର 64,40,000, ଭଦ୍ରକ 44,40,000, କେନ୍ଦ୍ରାପଡ଼ା 40,68,000, ଜଗତସିଂହପୁର 32,53,200 ଟଙ୍କା। ତତ୍ସହିତ କଟକ ଡିଷ୍ଟ୍ରିକ୍ଟର 53,70,000 ଟଙ୍କା, ଯାଜପୁରର 48,26,400 ଟଙ୍କା, ଢେଙ୍କାନାଳ 32,30,400 ଟଙ୍କା, ଅନୁଗୁଳ 34,59,600 ଟଙ୍କା, ନୟାଗଡ଼ 26,78,400 ଟଙ୍କା, ଖୋର୍ଦ୍ଧା 39,80,400 ଟଙ୍କା, ପୁରୀ 45,81,600 ଟଙ୍କା, ଗଞ୍ଜାମ 91,59,600 ଟଙ୍କା, ଗଜପତି 17,08,800 ଟଙ୍କା, କନ୍ଧମାଳ 20,56,600 ଟଙ୍କା, ବୌଦ୍ଧ 13,57,200 ଟଙ୍କା, ସୁବର୍ଣ୍ଣପୁର 19,16,400 ଟଙ୍କା, ବଲାଙ୍ଗୀର 47,58,000 ଟଙ୍କା, ନୂଆପଡ଼ା 17,97,600 ଟଙ୍କା, କଳାହାଣ୍ଡି 44,00,400 ଟଙ୍କା, ରାୟଗଡ଼ା 29,62,800 ଟଙ୍କା, ନବରଙ୍ଗପୁର 33,02,400 ଟଙ୍କା, କୋରାପୁଟ 43,42,800 ଟଙ୍କା। ତତ୍ ସହିତ ଏଇଭଳି ଭାବରେ ଆପଣମାନଙ୍କର ଟୋଟାଲ୍ ଏଇ 29ଟି ଡିଷ୍ଟ୍ରିକ୍ଟର ଆଲାଉନ୍ସେସ୍, ଟ୍ରେନିଂ ଆଲାଉନ୍ସେସ୍ ରିଲିଜ୍ ପାଇଁକି ସମ୍ପୂର୍ଣ୍ଣ ଡିଟେଲ୍ସ ଆସିଛି। ଏବଂ ଆପଣମାନଙ୍କର ଏଇ ପେମେଣ୍ଟଟି କେତେ ଦିନ ଭିତରେ ଆସିବ ଦେଖିବା, ତାହା ମଧ୍ୟ ମେନସନ୍ ରହିଛି। ତ ସମସ୍ତେ ଭାବୁଥିଲେ ଆଲାଉନ୍ସେସ୍ ମେ ବି ଲେଟ୍ରେ ଆସିପାରେ, କିନ୍ତୁ ଗଭର୍ଣ୍ଣମେଣ୍ଟର ତତ୍ପରତା ଅଛି, ଆଲାଉନ୍ସେସ୍ ରିଲିଜ୍ କରିଦିଆଯାଇଛି ଯଥା ସମୟରେ। ଏଇ ଯେଉଁ ଉତ୍ତପ୍ତ ଖରା ରହିଛି, ଖରାରେ ଏନୁମେରେଟର, ଫିଲ୍ଡ ଅଫିସର, ସୁପରଭାଇଜର ମାନେ ଯେଉଁ କାମ କରିଛନ୍ତି, ତାଙ୍କର ପରିଶ୍ରମ, ତାଙ୍କର ଦେଶ ସେବା ପରାୟଣତା, ଏସବୁକୁ ଦେଖି ସରକାର ସେମାନଙ୍କର କଷ୍ଟ ଅନୁଭବ କରିପାରିଛନ୍ତି, ଯେଉଁଥିପାଇଁ କି ଯଥା ଶୀଘ୍ର ସେମାନଙ୍କର ଆଲାଉନ୍ସେସ୍ ରିଲିଜ୍ କରିଛନ୍ତି। ତତ୍ସହିତ 30 ନମ୍ବର ଡିଷ୍ଟ୍ରିକ୍ଟରେ ମାଲକାନଗିରିର 17,40,000, ସମ୍ବଲପୁର ମ୍ୟୁନିସିପାଲିଟି କର୍ପୋରେସନର 9,60,000, ରାଉରକେଲା ମ୍ୟୁନିସିପାଲିଟି କର୍ପୋରେସନର 11,31,000, କଟକ ମ୍ୟୁନିସିପାଲିଟି କର୍ପୋରେସନର 21,98,000, ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନର 37,36,000, ବ୍ରହ୍ମପୁର ମ୍ୟୁନିସିପାଲିଟି କର୍ପୋରେସନର 10,76,400। ସର୍ବମୋଟ ଆପଣଙ୍କର 12,14,29,200 ଟଙ୍କା ଫଣ୍ଡ ରିଲିଜ୍ କରାଯାଇଛି ଆଲାଉନ୍ସେସ୍ ପାଇଁକି। ଦେଖନ୍ତୁ, "Expenditure by district and MCs shall be made only for permissible census related activities and no liability shall be created by any kind of temporary appointment or activity with recurring expenses." ଅର୍ଥାତ୍ ସେନ୍ସସ୍ ସମ୍ବନ୍ଧିତ ଯେଉଁ ଆଲାଉନ୍ସେସ୍ ରହିଛି, କେବଳ ସେଇଥିରେ ହିଁ ଏ ପଇସା ଖର୍ଚ୍ଚ କରାଯିବ। ଅନ୍ୟ କୌଣସି କାର୍ଯ୍ୟରେ ଟେମ୍ପୋରାରୀ ଆକ୍ଟିଭିଟି ପାଇଁ ଏ ପଇସା ଖର୍ଚ୍ଚ କରାଯିବ ନାହିଁ ବା ଦିଆଯାଇପାରିବ ନାହିଁ। The fund shall be paid to field trainers, enumerators and supervisor within 15 days. ଅର୍ଥାତ୍ ଆପଣମାନଙ୍କର ଯେଉଁମାନେ ରହିଛନ୍ତି field trainers, enumerator and supervisor, ସେ ସମସ୍ତଙ୍କୁ 15 ଦିନ ମଧ୍ୟରେ ସେମାନଙ୍କର ପାରିଶ୍ରମିକ ଦିଆଯିବା ନିମନ୍ତେ ଅର୍ଜେଣ୍ଟଲି ଏଇ ଚିଠିଟି ରହିଛି ଏବଂ 15 ଦିନ ମଧ୍ୟରେ କାର୍ଯ୍ୟ ସମାପ୍ତି କରିବା ପାଇଁ ନିର୍ଦ୍ଦେଶ ରହିଛି। ତ ଏଇଟା ଥିଲା ଗୋଟେ ଭଲ ଖବର। ସେନ୍ସସ୍ରେ ସୁପରଭାଇଜର, ଟ୍ରେନର, ଏନୁମେରେଟର ସେମାନେ ସମସ୍ତେ ଏ ଯେଉଁ ଉତ୍ତପ୍ତ ଖରା ରହିଛି, ଖରାରେ ବହୁତ ପରିଶ୍ରମ କରି କାର୍ଯ୍ୟ କରୁଛନ୍ତି। ତ ସେମାନଙ୍କର ଆଲାଉନ୍ସେସ୍ ରିଲିଜ୍ କରିଯିବା ପାଇଁକି ତତ୍କାଳ ଭିତ୍ତିରେ ଚିଠି କରାଯାଇଛି, ନିର୍ଦ୍ଦେଶ ଦିଆଯାଇଛି। 27 ମେ ଠାରୁ 15 ଦିନ ଭିତରେ ଆପଣମାନଙ୍କର ଫଣ୍ଡ ରିଲିଜ୍ କରାଯିବ ଏବଂ ଯେଉଁମାନେ ରହିଥିଲେ training officer, field trainers, enumerator, ସମସ୍ତ ସେମାନଙ୍କର ପେମେଣ୍ଟଟା ମିଳିଯିବ। 27 ମେ 2026ରେ ଏଇ ଲେଟରଟି ମଧ୍ୟ ଫରୱାର୍ଡ଼ କରାଯାଇଛି Additional Secretary to Government ସମସ୍ତଙ୍କ ପାଖକୁ। ଯେଉଁ ଯେଉଁ ସରକାରୀ ଅନୁସାରେ ଯେଉଁଠି ଯେଉଁ ଲେଟର୍ ଫରୱାର୍ଡ଼ କରାଯିବା କଥା, କପି କରାଯିବା କଥା, କପି ପଠାଯାଇଛି। ତ ଏଇଟା ଥିଲା ଆଜି ପାଇଁ ଆପଣମାନଙ୍କର ଗୋଟେ ତଥ୍ୟ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରନ୍ତୁ। ନୂଆ ନୂଆ ତଥ୍ୟ ପାଇବା ପାଇଁକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।